ଷଷ୍ଠ ଶ୍ରେଣୀ ପରୀକ୍ଷା ହେବା ପାଇଁ ମଧ୍ୟ ଯୋଗ୍ୟତା ନାହିଁ ଏ ସେଣ୍ଟରର। ଏଠି କ୍ଲାସ୍ 1 ଅଫିସର ଏକ୍ଜାମ୍ ହେଉଛି। ନିଶ୍ଚିତ ଭାବରେ ପିଲା କେନ୍ଦୁଝରରୁ ସକାଳ 5ଟାରୁ ବାହାରିଥିବେ କି ଗତକାଲି ରାତିରୁ ବାହାରିଥିବେ, ବସ୍ରେ ଆସିଥିବେ, କେଉଁଠି ଲଜ୍ରେ ରହିଥିବେ। ପିଲାମାନେ ଦିନ 1ଟା ବେଳେ 9ଟାରୁ ଆସି ପିଲାମାନେ ସେଣ୍ଟର ଆଗରେ ଠିଆ ହେଇଛନ୍ତି, ସର୍ଭର ଡାଉନ୍ ଅଛି। ଏମିତି ସେଣ୍ଟର କାହିଁ ଦିଆହେଉଛି? ଦେଖନ୍ତୁ, OSSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯାହା ପାଇଁ ଆବେଦନ କରିଥିଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ, RI, ଅମିନ ଏବଂ ARI ପଦବୀ ପାଇଁ ଏକ୍ଜାମ୍ ହେଉଛି। ଏବଂ ଆପଣ ଦେଖିପାରୁଥିବେ ଗୋଟେ କଲ୍ୟାଣୀ ମଣ୍ଡପ ଏବଂ ତଳେ ରେଷ୍ଟୁରାଣ୍ଟ ଅଛି, ସାଇଡ଼୍ରେ କିଚେନ୍ ଭିତରେ ସେମାନେ ଚେକିଂ କରୁଛନ୍ତି। ଏବଂ ଯେଉଁ ସାଇବର କାଫେ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ, ଗୋଟେ ଦୁଇ ବଖରା ଘରେ ଏଠି ପରୀକ୍ଷା ହେଉଛି। ଆପଣ ଚିନ୍ତା କରନ୍ତୁ, ଏଠି ୱେଟିଂ ହଲ୍ ନାହିଁ, ରିଫ୍ରେଶମେଣ୍ଟ ରୁମ୍ ନାହିଁ, ଯେଉଁଟାକି କମ୍ପ୍ଲିଟଲି ମାନେ ଗୋଟେ ଷଷ୍ଠ ଶ୍ରେଣୀ ପରୀକ୍ଷା ହେବା ପାଇଁ ମଧ୍ୟ ଯୋଗ୍ୟତା ନାହିଁ ଏ ସେଣ୍ଟରର। ଏଠି କ୍ଲାସ୍ 1 ଅଫିସର ଏକ୍ଜାମ୍ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଆଜି 1:30ରୁ ଯେଉଁମାନଙ୍କର ରିପୋର୍ଟିଂ ଟାଇମ୍ ଥିଲା, 1:30ରୁ ପିଲାମାନେ ଏଠି ବାହାରେ ଅପେକ୍ଷା କରିଛନ୍ତି। 3:30 ବେଳେ ଏକ୍ଜାମ୍ ଥିଲା ଏବଂ 5ଟା ବେଳେ ସରିବାର ଥିଲା। ଏପର୍ଯ୍ୟନ୍ତ ପିଲାମାନେ ମଧ୍ୟ ବାହାରେ ଅଛନ୍ତି ଏବଂ ଅଲଗା ସେଣ୍ଟରରେ ଯେଉଁଠି 5ଟା ବେଳେ ଏକ୍ଜାମ୍ ସରିଥିଲା, ପ୍ରଶ୍ନପତ୍ର ପ୍ରକଟ ହେଇସାରିଲାଣି। ୟା ପରେ ଏକ୍ଜାମ୍ର ମାନେ କ'ଣ? ଆମେ ଦାବି କରୁଛୁ ତୁରନ୍ତ ଆଜିର ଯେଉଁ ସିଫ୍ଟ ଥିଲା ତାକୁ କ୍ୟାନସେଲ୍ କରାଯାଉ। ଏଇଭଳିଆ ଯେତେ ସେଣ୍ଟର ଓଡ଼ିଶାରେ ଅଛି ତାକୁ ବ୍ୟାନ୍ କରାଯାଉ। ଏବଂ ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ସିଫି, ଯେଉଁ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା କମ୍ପାନୀ, ତାକୁ ସରକାର କାମ ଦେଇଛନ୍ତି, OSSSC କାମ ଦେଇଛନ୍ତି ଏବଂ ତାର ଯେ ଚେୟାରମ୍ୟାନ୍ ଅଛନ୍ତି ଶାଶ୍ୱତ ମିଶ୍ର, ସେଟା ଜବାବ ରଖନ୍ତୁ। ଏମିତି କେତେ ସେଣ୍ଟର ଅଛି ଏବଂ ମାନେ ସିଧାସଳଖ ଭାବରେ ପିଲାମାନଙ୍କ ଭବିଷ୍ୟତ ଯେଉଁ ଖେଳୁଛନ୍ତି, ଏ ଖେଳକୁ ବନ୍ଦ କରନ୍ତୁ।
ଥାର୍ଡ ପାର୍ଟି କମ୍ପାନୀ ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସଙ୍କଟାପନ୍ନ। ଯେଉଁମାନେ ପରୀକ୍ଷା ଦେବାକୁ ଆସିଥିଲେ ଲୋକ, ପିଲା କେନ୍ଦୁଝରରୁ ଆସିଛନ୍ତି, କାନ୍ଦୁଛନ୍ତି, ସେମାନଙ୍କ ମାନେ ତାଙ୍କ ଭବିଷ୍ୟତ ବର୍ତ୍ତମାନ କ'ଣ ହେବ?
ନିଶ୍ଚିତ ଭାବରେ ପିଲା କେନ୍ଦୁଝରରୁ ସକାଳ 5ଟାରୁ ବାହାରିଥିବେ କି ଗତକାଲି ରାତିରୁ ବାହାରିଥିବେ, ବସ୍ରେ ଆସିଥିବେ, କେଉଁଠି ଲଜ୍ରେ ରହିଥିବେ। ପିଲାମାନେ ଦିନ 1ଟା ବେଳେ 9ଟାରୁ ଆସି ପିଲାମାନେ ସେଣ୍ଟର ଆଗରେ ଠିଆ ହେଇଛନ୍ତି, ସର୍ଭର ଡାଉନ୍ ଅଛି। ଏମିତି ସେଣ୍ଟର କାହିଁ ଦିଆହେଉଛି? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ରମାଦେବୀରେ ଏକ୍ଜାମ୍ ହେଉନି, ବାଣୀବିହାରରେ ଏକ୍ଜାମ୍ ହେଉନି, ବିଜେପି କଲେଜରେ ଏକ୍ଜାମ୍ ହେଉନି, ରେଭେନ୍ସାରେ ଏକ୍ଜାମ୍ ହେଉନି, SSB club ଘରେ ଏକ୍ଜାମ୍ ହେଉଛି। ଇଏ ବ୍ୟବସ୍ଥା ସରକାରଙ୍କର, ୟାକୁ ତୁରନ୍ତ ବନ୍ଦ କରନ୍ତୁ।